ଆଜିକାଲି ସମସ୍ତଙ୍କୁ ରିଲ୍ ନିଶା ଚଢ଼ିଛି। ରିଲ୍ ପାଇଁ କିଛି ବି କାର୍ଯ୍ୟ କରିବାକୁ ପଛାଉନାହାନ୍ତି ଲୋକେ। ତେବେ ଏହି ରିଲ୍ କରିବା ପାଇଁ ଉତ୍ତରପ୍ରଦେଶରେ ଜଣେ ନବବିବାହିତାଙ୍କ ପ୍ରାଣହାନି ଘଟିଛି। ସ୍ୱାମୀ ଗାଳି କରିବାରୁ ସ୍ତ୍ରୀ ଟ୍ରେନ୍ ଲାଇନ୍କୁ ଡେଇଁ ପ୍ରାଣ ହରାଇଛି। ଟ୍ରେନ୍ ଟ୍ରାକ୍ରୁ ଏହି ମହିଳାଙ୍କ ଶବ ଉଦ୍ଧାର ହୋଇଛି। ତେବେ କୁହାଯାଉଛି ଯେ ଏହି ମୃତକଙ୍କ ବିବାହ 7 ମାସ ତଳେ ହୋଇଥିଲା। ପୋଲିସ ଶବ ଉଦ୍ଧାର ପରେ ବ୍ୟବଚ୍ଛେଦ ପାଇଁ ପଠାଇଛି। ଏହି ନବଦମ୍ପତି 7 ମାସ ତଳେ ବିବାହ କରି ଖୁବ୍ ଖୁସିରେ ଜୀବନ ଅତିବାହିତ କରୁଥିଲେ। କିନ୍ତୁ ଏହି ସୁଖମୟ ବୈବାହିକ ଜୀବନରେ ରିଲ୍ ଅଭିଶାପରେ ପରିଣତ ହୋଇଛି। ମୃତ ମହିଳା ଜଣକ ନିଜ ସ୍ୱାମୀଙ୍କୁ ଖୁବ୍ କମ୍ ସମୟ ଦେଉଥିଲେ ଏବଂ ଅଧିକ ସମୟ ରିଲ୍ କରିବାରେ ଦେଉଥିଲେ। ମୃତ ମହିଳାଙ୍କ ସ୍ୱାମୀ ବୟାନ ଜାରି କରି କହିଛନ୍ତି ଯେ ସେ ରାତିରେ ନିଜ ଅଣ୍ଡା ଦୋକାନ ବନ୍ଦ କରି ଯେତେବେଳେ ଘରକୁ ଫେରିଥିଲେ, ସେ ସମୟରେ ପତ୍ନୀ ଜଣକ ରୋଷେଇ ନ କରି ରିଲ୍ କରୁଥିଲା। ସେ ସମୟରେ ସ୍ୱାମୀ ତାଙ୍କୁ ରିଲ୍ କରିବାକୁ ମନା କରିବାରୁ ଉଭୟଙ୍କ ମଧ୍ୟରେ ଝଗଡ଼ା ଲାଗିଥିଲା। ଏହାପରେ ସ୍ତ୍ରୀ ଜଣକ ସ୍ୱାମୀଙ୍କୁ ଖାଇବାକୁ ଦେବା ପରେ ସାଙ୍ଗ ହୋଇ ଶୋଇଥିଲେ। ଏ ସମୟରେ ସ୍ତ୍ରୀ ଜଣକ ରାତିରେ ଉଠି ଘରୁ ପଳାଇ ଯାଇଥିଲେ। Bureau report, RCN Odia.